ପ୍ରଣାମ ମା ଓଡ଼ିଶା, ପ୍ରଣାମ ପ୍ରିୟ ଭାଇ ଓ ଭଉଣୀମାନେ। ଆଜି ଆମ ଭାଷା ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ମଧ୍ୟ ବିପଦର ସମ୍ମୁଖୀନ। ଆମ ଭାଇ ଭଉଣୀମାନଙ୍କର ଭାଷା ପ୍ରେମ ଏବଂ ସଂଖ୍ୟାଗରିଷ୍ଠତା ହେତୁ ଝାଡ଼ଖଣ୍ଡ ସରକାର ଆମ ଭାଷାକୁ ସେଠିକାର ଦ୍ୱିତୀୟ ସରକାରୀ ଭାଷାର ମର୍ଯ୍ୟାଦା ଦେଇଥିଲେ। ଏ ମର୍ଯ୍ୟାଦା କେହି ଦୟାକରି ଦେଇନଥିଲା। ଐତିହାସିକ କାରଣ ହେତୁ ସେଠାରେ ରହିଯାଇଥିବା ଓଡ଼ିଆମାନଙ୍କର ସଂଖ୍ୟାଧିକତାକୁ ଦୃଷ୍ଟିରେ ରଖି ସେଠିକା ସରକାର ଆମ ଭାଷାକୁ ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ଦେଇଥିଲେ, ଯାହା ଆଜି ବିପଦର ସମ୍ମୁଖୀନ। ଆମ ଭାଷାକୁ ତାର ମର୍ଯ୍ୟାଦାରୁ ବଞ୍ଚିତ କରିବା ପାଇଁ, ଉତ୍ଖାତ କରିବା ପାଇଁ ସେଠି ସରକାର ଯେଉଁ ଉଦ୍ୟମ କରିଛନ୍ତି, ତା ପାଇଁ ସାହସ କରିପାରିନଥାନ୍ତେ ଯଦି ଓଡ଼ିଶା ସରକାର ସେଥିପାଇଁ ତାଙ୍କୁ ସୁଯୋଗ ଦେଇନଥାନ୍ତେ। ମୁଁ ଭାଷା ଆନ୍ଦୋଳନ ପକ୍ଷରୁ ଏହି ବିଭୀଷିକା ଉପରେ ସାମାନ୍ୟ କିଛି ଆଲୋକପାତ କରିବି। ଆମେ ଓଡ଼ିଆମାନେ ଏକ ଅତ୍ୟନ୍ତ ସରଳ ଏବଂ ସୁଧାର ଜାତି। ତାର ଅର୍ଥ ନୁହେଁ ଯେ ଆମେ ଆମ ବିରୁଦ୍ଧରେ ଚାଲିଥିବା ସବୁ ଚକ୍ରାନ୍ତକୁ ମଥାପାତି ସହିବା। ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ ମାରିଦେବା ପାଇଁ ଚକ୍ରାନ୍ତ ଆରମ୍ଭ ହୋଇଛି। ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁ ଭାଷା କାର୍ଯ୍ୟାଳୟର ଭାଷା ନ ହୁଏ, ସେ ଭାଷା ମରିଯାଏ। ତେଣୁ ଆମ ଭାଷାକୁ ଝାଡ଼ଖଣ୍ଡରେ ମାରିଦେବା ପାଇଁ ଯେଉଁମାନେ ଚକ୍ରାନ୍ତ କରୁଛନ୍ତି, ସେଇମାନେ ହିଁ ଆମ ଭାଷାକୁ ସେଠିକାର ସରକାରୀ ଭାଷା ମର୍ଯ୍ୟାଦାରୁ ଉତ୍ଖାତ କରିବା ପାଇଁ ଚକ୍ରାନ୍ତ କରିଛନ୍ତି। ସେଠିକା ସରକାର ଜାଣିଛି ଯେ ଓଡ଼ିଆ ଭାଷାକୁ ମାରିବାକୁ ଉଦ୍ୟମ କରିବା ତାଙ୍କ ପାଇଁ ରାଜନୈତିକ ଦୃଷ୍ଟିରୁ ବିପଦ, କାରଣ ସେଠି ଓଡ଼ିଆମାନେ ସ୍ୱଳ୍ପ ସଂଖ୍ୟାରେ ନାହାନ୍ତି, ବହୁଳ ପରିମାଣରେ ଅଛନ୍ତି। ସେଠିକାର ଭୋଟ ବ୍ୟବସ୍ଥାକୁ ପ୍ରଭାବିତ କରିବା ପାଇଁ ସେଠାରେ ଥିବା ଓଡ଼ିଆମାନେ ଯଥେଷ୍ଟ ସଂଖ୍ୟକ ଅଛନ୍ତି। ତେଣୁ ସେଠିକା ସରକାର କେମିତି ସାହସ କଲେ ଆମ ଭାଷାକୁ ମାରିଦେବା ପାଇଁ, ଆମ ଭାଷାକୁ ସରକାରୀ ମର୍ଯ୍ୟାଦାରୁ ଉତ୍ଖାତ କରିବା ପାଇଁ? ମୋର ଆଶଙ୍କା, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଆମ ରାଜ୍ୟର କେତେକ ଅଣ ଓଡ଼ିଆ ଅଫିସର, ଯେଉଁମାନେ ଆମ ରାଜ୍ୟରେ ଆମ ଭାଷାକୁ ମାରିଦେବା ପାଇଁ ଚକ୍ରାନ୍ତରେ ଲିପ୍ତ, ସେଇମାନେ ଝାଡ଼ଖଣ୍ଡକୁ ପ୍ରଭାବିତ କରି ସେଠାରେ ଆମ ଭାଷା ଉପରେ ବିପଦ ସୃଷ୍ଟି କରିଛନ୍ତି। କିଛି ଦିନ ତଳେ ସେପ୍ଟେମ୍ବର 11 ତାରିଖ ଦିନ ମୁଁ ଆପଣମାନଙ୍କୁ ଅର୍ପଣ କରିଛି ଏକ ନୂଆ ବହି, ଯାହାର ଶୀର୍ଷକ ହେଲା ଓଡ଼ିଆ ଭାଷାକୁ ନବୀନଙ୍କ ମରଣ ଆଘାତ। ସେ ବହିରେ ମୁଁ ସମସ୍ତ ପ୍ରମାଣ ଦେଇଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମ ଭାଷାକୁ ମାରିଦେବା ପାଇଁ, ଆମ ଭାଷାକୁ ଅକର୍ମଣ୍ୟ କରିବା ପାଇଁ କିପରି ଜାଲିଆତି କରି ବିଧାନସଭାରେ ଭୁଲ ଆଇନ ସଂଶୋଧନ କରିଛନ୍ତି। ତାର ସମସ୍ତ ପ୍ରମାଣ ବର୍ତ୍ତମାନ ଆପଣମାନଙ୍କ ହାତରେ। ଓଡ଼ିଶା ସରକାର ଏଥିରେ ବିଚଳିତ। ତେଣୁ ଓଡ଼ିଆ ଜାତିର ଦୃଷ୍ଟି ଏଡ଼େଇ ନେବା ପାଇଁ ଅସଲ ସମସ୍ୟାରୁ ଝାଡ଼ଖଣ୍ଡକୁ ପ୍ରଭାବିତ କରି ସେଠି ଓଡ଼ିଆ ଭାଷାକୁ ବିପଦାପନ୍ନ କରାଯାଇଛି। ଯେମିତି ଓଡ଼ିଆ ଜାତିର ସମଗ୍ର ଉତ୍କଣ୍ଠା ଝାଡ଼ଖଣ୍ଡରେ କିପରି ଓଡ଼ିଆ ଭାଷା ପୁନର୍ବାର ସୁସ୍ଥାପିତ ହେବ ସେଥିପାଇଁ ଚାଲିଯିବ। ଓଡ଼ିଶାରେ ଯେ ଓଡ଼ିଆ ଭାଷା ମରିଯିବାକୁ ବସିଲାଣି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାଲିଆତି ଦ୍ୱାରା ଓଡ଼ିଆ ଭାଷା ଆଇନକୁ ନଷ୍ଟ କରିଛନ୍ତି, ଏହା ଉପରେ ଯେପରି ନିଘା ନ ରହିବ, ଏହି ଚକ୍ରାନ୍ତ ହେତୁ ଚତୁରେ ଚତୁର କୋଳାକୋଳି ହୋଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ଉପରେ ପ୍ରଭାବ ପକାଇ ଆମ ଭାଷା ଉପରେ ସଙ୍କଟ ସୃଷ୍ଟି କରିଛନ୍ତି। ସେଥିପାଇଁ ଏତେବେଳ ପର୍ଯ୍ୟନ୍ତ ଓଡ଼ିଶା ସରକାର ଝାଡ଼ଖଣ୍ଡ ବିରୁଦ୍ଧରେ ପ୍ରତିବାଦର ସ୍ୱର ମଧ୍ୟ ଉତ୍ତୋଳନ କରିନାହାନ୍ତି। ଏହା ଯଦି ନ ହୋଇଥାନ୍ତା, ନବୀନବାବୁଙ୍କର କର୍ତ୍ତବ୍ୟ ଥିଲା ତୁରନ୍ତ ଓଡ଼ିଶାର କ୍ୟାବିନେଟ୍ ବସାଇଥାନ୍ତେ, ତୁରନ୍ତ ଓଡ଼ିଶା ବିଧାନସଭାର ଜରୁରୀକାଳୀନ ଅଧିବେଶନ ଡାକିଥାନ୍ତେ, ତୁରନ୍ତ ଏହି ପ୍ରସଙ୍ଗ ଆଲୋଚିତ ହୋଇଥାନ୍ତା ଏବଂ ଓଡ଼ିଶାବାସୀଙ୍କର ପ୍ରତିବାଦର ସ୍ୱର ଝାଡ଼ଖଣ୍ଡ ପାଖରେ କେବଳ ନୁହଁ, କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିଥାନ୍ତା। କାରଣ ଓଡ଼ିଆ ଭାଷାଭାଷୀମାନଙ୍କରୁ ତାଙ୍କର ଭାଷାର ଅଧିକାରରୁ ବଞ୍ଚିତ କରିବାର ଅଧିକାର ଏପରି ଭାବେ ଝାଡ଼ଖଣ୍ଡର ନାହିଁ। ଆମେ ତାକୁ ପ୍ରତିବାଦ କରିଥାନ୍ତେ। ଏପର୍ଯ୍ୟନ୍ତ ପ୍ରତିବାଦ ହେଇନାହିଁ। କିଛି ସମୟ ତଳେ ଶିକ୍ଷାମନ୍ତ୍ରୀଙ୍କର ଭାଷଣ ଶୁଣୁଥିଲି, ଯେଉଁଥିରେ ସେ କହୁଛନ୍ତି ଯେ ଝାଡ଼ଖଣ୍ଡ ସହ ଆମ ସମ୍ପର୍କ ଅତ୍ୟନ୍ତ ନିବିଡ଼, ତେଣୁ ଝାଡ଼ଖଣ୍ଡ ସହ ଆମେ କଥାବାର୍ତ୍ତା କରି ସ୍କୁଲରେ କିପରି ଓଡ଼ିଆ ଭାଷା ଚାଲିବ ପୁନର୍ବାର ତା ପାଇଁ ବ୍ୟବସ୍ଥା କରିବୁ। ଆରେ, ଏଇଟା ସରକାରୀ ଭାଷା ଥିଲା, କୋର୍ଟ କଚେରୀରେ ଥାନାରେ ଓଡ଼ିଆ ଭାଷା ଚାଲୁଥିଲା। ସେ ସମ୍ପର୍କରେ ଶିକ୍ଷାମନ୍ତ୍ରୀ ବି କିଛି କହୁନାହାନ୍ତି ଏବଂ ସେ କହୁଛନ୍ତି ଯେ ଝାଡ଼ଖଣ୍ଡ ସରକାରଙ୍କ ସହ ଆମ ସରକାରଙ୍କର ସମ୍ପର୍କ ଅତି ନିବିଡ଼। ତା ମାନେ ଏଇ ସମ୍ପର୍କ ନିବିଡ଼ତାକୁ ବ୍ୟବହାର କରି ଆମ ଭାଷା ବିରୁଦ୍ଧରେ ଏକ ଏପରି ସୀମା ବହିର୍ଭୂତ ଷଡ଼ଯନ୍ତ୍ର କରାହେଇଛି। ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ତୁରନ୍ତ ଏହାର ପ୍ରତିବାଦ କରନ୍ତୁ। ତୁରନ୍ତ ରାଜ୍ୟ କ୍ୟାବିନେଟ୍ ଡକାଯାଇ ଝାଡ଼ଖଣ୍ଡରେ ଓଡ଼ିଆ ବିଲୁପ୍ତି ପାଇଁ ଯେଉଁ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି, ତା ବିରୁଦ୍ଧରେ ପ୍ରସ୍ତାବ ଗୃହୀତ ହେଉ। ତୁରନ୍ତ ବିଧାନସଭା ଡକାଯାଇ ବିଧାନସଭାର ସର୍ବସମ୍ମତ ପ୍ରସ୍ତାବ ଏହା ବିରୁଦ୍ଧରେ ଯାଉ। ତୁରନ୍ତ କେନ୍ଦ୍ର ସରକାର ଏବଂ ରାଷ୍ଟ୍ରପତି ଏଙ୍କ ଦୃଷ୍ଟି ଆକର୍ଷଣ କରାଯାଉ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ନିଜେ ଯାଆନ୍ତୁ ଝାଡ଼ଖଣ୍ଡ ସହ କଥାବାର୍ତ୍ତା ହେବା ପାଇଁ ଯେ ଆମ ଭାଷାକୁ ତମେ କାହିଁକି ଉତ୍ଖାତ କରୁଛ। କିନ୍ତୁ ଏ ଯାଇପାରିବେନି, ଇଏ ଯାଇପାରିବେନି। ତାର କାରଣ ଆମ ରାଜ୍ୟରେ ଆମ ଭାଷା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। 54 ମସିହାର ଆଇନ ଯାହା ଓଡ଼ିଶାର ସର୍ବତ୍ର ଏବଂ ସମସ୍ତ କାମରେ ଓଡ଼ିଆ ଭାଷା ହିଁ ହେବ କାର୍ଯ୍ୟାଳୟର ଭାଷା ବୋଲି ସ୍ପଷ୍ଟ କରିଛି, ତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଏଁ କାର୍ଯ୍ୟକାରୀ କରୁନାହାନ୍ତି। ଭାଷା ଆନ୍ଦୋଳନ 5 ବର୍ଷ ଚାଲିଲା ବେଳକୁ ସେ ଭାଷା ଆଇନକୁ ଏପରି ଭାବେ ଅପସଂଶୋଧନ କରିଛନ୍ତି, ଯାହାଫଳରେ ଆମ ଭାଷାରେ ଆମ ରାଜ୍ୟ ଆଉ ଚାଲିପାରିବ ନାହିଁ। ଓଡ଼ିଶାରେ ଯଦି ଓଡ଼ିଆ ଭାଷା ଚାଲିପାରୁନାହିଁ, ଓଡ଼ିଶା ପଡ଼ୋଶୀରେ ଥିବା ଝାଡ଼ଖଣ୍ଡରେ ଓଡ଼ିଆ ଭାଷା କ'ଣ ଚାଲିବ? ଇଏ କେଉଁ ମୁହଁରେ ଝାଡ଼ଖଣ୍ଡକୁ କହିବେ ଯେ ତମେ ଆମ ଭାଷାକୁ ସେଠି ସରକାରୀ ଭାଷା ମର୍ଯ୍ୟାଦାରୁ ଉତ୍ଖାତ କରିପାରିବ ନାହିଁ ବୋଲି? ଇଏ କେଉଁ ମୁହଁରେ ସେଠିକା ସରକାରଙ୍କୁ କହିବେ ଯେ ତମେ ଆମ ଭାଷାକୁ ସେଠି ପୁନଃ ପ୍ରଚଳିତ କର ବୋଲି? ଓଡ଼ିଶାରେ ଓଡ଼ିଆ ଭାଷା ଚାଲୁନାହିଁ, ନ ଚଳେଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଡ଼ଯନ୍ତ୍ର କରିଛନ୍ତି, କେତେକ ଅଫିସରଙ୍କ ସାଙ୍ଗରେ ହାତ ମିଳାଇଛନ୍ତି, ବିଧାନସଭାରେ ଜାଲିଆତି କରି ଆଇନ ଅପସଂଶୋଧନ କରିଛନ୍ତି ଏବଂ ଆମ ଭାଷାକୁ ମାରିଦେବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ଏ ଅବସ୍ଥାରେ ଆମ ଏଠିକା ଭାଷାଜୀବୀ ସାହିତ୍ୟିକମାନେ କ'ଣ କରୁଛନ୍ତି? ସାହିତ୍ୟ ରଚନା କରୁଛନ୍ତି, ପୁରସ୍କାର ଗୋଟଉଛନ୍ତି, ଝଲସୁଛନ୍ତି ସୃଜନଶୀଳ ସାହିତ୍ୟିକ ଭାବେ। ଓଡ଼ିଆ ଭାଷାରେ ଯେ ମରିଯିବାକୁ ବସିଲାଣି, ଓଡ଼ିଶା ସରକାର ଯେ ଆମ ଭାଷାକୁ ମାରି ଦେଉଛନ୍ତି, 54 ମସିହାର ଭାଷା ଆଇନ ଏଯାଏଁ ଯେ କାର୍ଯ୍ୟକାରୀ ହେଉନାହିଁ, କେଉଁ ସାହିତ୍ୟିକ ତା ବିରୁଦ୍ଧରେ ପାଟି ଫିଟାଉଛନ୍ତି? କେଉଁ ଓଡ଼ିଆ ସାହିତ୍ୟିକ ଯେଉଁମାନେ ଆମ ସାଂସ୍କୃତିକ ନଭରେ ତାରକା ପରି ଝଲସୁଛନ୍ତି, ସେମାନଙ୍କ ଭିତରୁ କିଏ ଆମ ଭାଷାରେ ଆମ ରାଜ୍ୟ କିପରି ଚାଲିବ ତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି? କରୁନାହାନ୍ତି। ନା ମନ୍ତ୍ରୀଙ୍କ ପଛରେ ଗୋଡ଼େଇ ତୋଷାମଦ କରି ନିଜର କେମିତି ଫାଇଦା ସଂଗ୍ରହ କରାଯାଇପାରିବ ସେ କାମରେ ଲାଗିଛନ୍ତି। ଆମ ଅବସ୍ଥା ଯେତେବେଳେ ଏଇଆ, ଆମେ ଓଡ଼ିଆମାନେ ଯେତେବେଳେ ନିଜ ରାଜ୍ୟରେ ନିଜ ଭାଷାକୁ ପ୍ରଚଳିତ କରିପାରୁନାହିଁ, ସେତେବେଳେ ଯେଉଁମାନେ ଓଡ଼ିଶାରୁ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ଝାଡ଼ଖଣ୍ଡରେ ଆମ ଭାଷା ବିପଦାପନ୍ନ, ସେମାନଙ୍କୁ ମଧ୍ୟ ମୁଁ ଧିକ୍କାର କରିବାକୁ ଚାହେଁ।
ଆଗ ନିଜ ଘର ସମ୍ଭାଳ। ନିଜ ରାଜ୍ୟରେ ନିଜ ଭାଷା ମରିଯାଉଛି, ପାଟି ଖୋଲୁନି। ଆମ ଭିତରୁ ସୁପାରି ଖାଇକି ଲୋକ ଭାଷା ଆନ୍ଦୋଳନକୁ ଛୁରୀ ମାରିଲେ। ଓଡ଼ିଆ ଜାତି ନୀରବରେ ପ୍ରତିବାଦ କରୁଛି, କିନ୍ତୁ ଆବଶ୍ୟକ ହେଉଛି ବର୍ତ୍ତମାନ ସକ୍ରିୟ ଭାବେ ପ୍ରତିବାଦ କରିବା। ଆମ ନିଜ ରାଜ୍ୟରେ ଯଦି ଆମ ନିଜ ଭାଷା ନ ଚଳେ, ପଡ଼ୋଶୀ ରାଜ୍ୟରେ ଆମ ଭାଷା ଚାଲିବ, ଏ କଥା କହିବାର ତାକତ ଆମର କେଉଁଠୁ ଆସିଲା? ଏବଂ ଏକଥା କହିବାର ସାହସ ଓଡ଼ିଶା ସରକାରଙ୍କର କେଉଁଠୁ ଆସିବ? ତେଣୁ ଭାଇ ଓ ଭଉଣୀମାନେ, ଆମର ଯେଉଁ ଲକ୍ଷାଧିକ ଭାଇ ଭଉଣୀ ଝାଡ଼ଖଣ୍ଡରେ ରହିଛନ୍ତି, ଯେଉଁମାନେ ଓଡ଼ିଆ ଚଳଣିରେ ନିଜକୁ ଚଳାଉଛନ୍ତି, ଯେଉଁମାନେ ଓଡ଼ିଆ ସାହିତ୍ୟ ନିଜେ ସୃଷ୍ଟି କରୁଛନ୍ତି, ଓଡ଼ିଆ ଭାଷା ପାଇଁ ଅଶ୍ରୁ ଗଡ଼ାଉଛନ୍ତି, ଯେଉଁମାନେ ସମସ୍ତ ପ୍ରତିକୂଳ ପରିସ୍ଥିତିରେ ଭିତରେ ମଧ୍ୟ ନିଜର ଓଡ଼ିଆତ୍ୱକୁ କାୟମ ରଖିଛନ୍ତି, ସେମାନେ ଆଜି ଅସହାୟ ଅବସ୍ଥାରେ ପଡ଼ିଛନ୍ତି। କାରଣ ସେମାନେ ଜାଣିଛନ୍ତି ଓଡ଼ିଶା ସରକାର ତାଙ୍କ ପାଇଁ ପଦେ ପାଟି ଫିଟି ପାରିବେ ନାହିଁ। ଝାଡ଼ଖଣ୍ଡ ସରକାର ଜାଣିଛନ୍ତି ଯେ ଓଡ଼ିଆ ଭାଷାକୁ ମାରିଦେବା ପାଇଁ ଚକ୍ରାନ୍ତ କରୁଥିବା ଓଡ଼ିଶା ସରକାର ଝାଡ଼ଖଣ୍ଡରେ ଓଡ଼ିଆ ଭାଷା ପ୍ରଚଳିତ ହୋଇକି ରହୁ ଏକଥା କହିପାରିବେ ନାହିଁ, କହିବାର ଜୁ ନାହିଁ। ତା ଫଳରେ ଆଜି ଆମ ଉପରେ ବିପଦ, ଆମ ସୀମା ଉପରେ ବିପଦ। ପଡ଼ୋଶୀ ରାଜ୍ୟମାନେ ଆମ ସୀମାକୁ ଦଖଲ କରିବାକୁ ବସୁଛନ୍ତି। କୌଣସି ଗୋଟିଏ ଆକ୍ରାନ୍ତ ସ୍ଥାନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଗଲେ ନାହିଁ। ସୀମାନ୍ତରେ ଅସହାୟ ଅବସ୍ଥାରେ ସଢ଼ୁଥିବା ଓଡ଼ିଆମାନଙ୍କୁ ତାଙ୍କର ସର୍ବୋଚ୍ଚ ରାଜନୈତିକ ନେତା ସହଯୋଗ ଦେଉନାହାନ୍ତି। ତେଣୁ ଆମ ସୀମା ଆଜି ବିପଦାପନ୍ନ, ଆମ ଭାଷା ଆମ ରାଜ୍ୟରେ ବିପଦାପନ୍ନ। ଆମ ଭାଷାର ପ୍ରାବଲ୍ୟ ହେତୁ ପଡ଼ୋଶୀ ରାଜ୍ୟରେ ଯେତେବେଳେ ଆମ ଭାଷାର ସ୍କୁଲ ଚାଲିଥିଲା ଏବଂ ଆମ ଭାଷା ଦ୍ୱିତୀୟ ସରକାରୀ ଭାଷା ଭାବେ ସମ୍ମାନିତ ହୋଇଥିଲା, ସେଠି ମଧ୍ୟ ଆମ ଭାଷା ଆଜି ସମ୍ପୂର୍ଣ୍ଣ ବିପଦାପନ୍ନ। କ'ଣ କରିବା? ମୁଁ ଆପଣମାନଙ୍କ ସହ ବହୁତ ଦିନ କଥାବାର୍ତ୍ତା ହେଇପାରି ନାହିଁ। ଦେହ ଥିଲେ ଦୈହିକ ଯନ୍ତ୍ରଣା ଥାଏ, ଦେହ ଥିଲେ ବେଳେବେଳେ ରୋଗ ମଧ୍ୟ ମଣିଷକୁ କାବୁ କରିଦିଏ। ମୁଁ ଏବେ ସେପରି ଏକ ଅବସ୍ଥାରେ ଅଛି। ତଥାପି ଓଡ଼ିଆ ଜାତିର ଭବିଷ୍ୟ ପିଢ଼ିର ପ୍ରତିନିଧିମାନେ ପ୍ରତିଦିନ ଭାଷା ତୀର୍ଥରେ କଳାପତାକା ଅଭିଯାନ ଚଳାଇ ରଖିଛନ୍ତି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ କଳାପତାକା ଅଭିଯାନ ଚାଲି ରହିଛି ଏବଂ ଆମେ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ନିବେଦନ କରିଚାଲିଛୁ ଓଡ଼ିଶା ସରକାରଙ୍କୁ ଯେ ହେ ବାବୁ ମୁଖ୍ୟମନ୍ତ୍ରୀ, ହେ ସରକାର, ଯେଉଁମାନେ ଆମ ଭୋଟ ବଳରେ କ୍ଷମତାରେ ଅଛ, ଆମ ଭାଷାକୁ ମାର ନାହିଁ, ଆମ ଭାଷାକୁ କାର୍ଯ୍ୟଭାଷା କର। ଆମ ଭାଷାକୁ କାର୍ଯ୍ୟଭାଷା କରେଇ ନ ଦେବା ପାଇଁ ଯେଉଁ ଅପସଂଶୋଧନ କରିଛ ଆଇନର, ଯେଉଁ ଜାଲିଆତି କରିଛ ବିଧାନସଭାରେ, ସେ ଅପରାଧକୁ ସ୍ୱୀକାର କର, ତାକୁ ସଜାଡ଼। ଆମ ଭାଷା ଆମ ରାଜ୍ୟର ଭାଷା ହେବା ଦରକାର। ଯିଏ ଆମ ଭାଷା ବିରୁଦ୍ଧରେ ଯିବ ତା ବିରୁଦ୍ଧରେ କଠିନ ଦଣ୍ଡବିଧାନ ଆବଶ୍ୟକ। ଏକଥା ଯଦି ସରକାର ଆମ ନିବେଦନ କ୍ରମେ ନ କରନ୍ତି, ମୋର ଆଶଙ୍କା ସମୟ ଆସିବ ଏପରି ପ୍ରଚଣ୍ଡ ଭାବେ ଓଡ଼ିଆ ଜାତି ପ୍ରତିଶୋଧ ନେବ ଯାହା ନବୀନ ପଟ୍ଟନାୟକ ଏବେ ଚିନ୍ତା ବି କରିପାରିବେ ନାହିଁ। କିନ୍ତୁ ସେତେବେଳକୁ ନେଡ଼ିଗୁଡ଼ କହୁଣିକି ବୋହିଯାଇଥିବ। ଆମ ଭାଷା ଯେଉଁ ବିପଦରେ ପଡ଼ିଛି, ମୁଁ ତ ଆପଣମାନଙ୍କ ସାଙ୍ଗରେ ବେଶୀ କଥାବାର୍ତ୍ତା ହେଇପାରିବି ନାହିଁ, କାରଣ କଥାବାର୍ତ୍ତା କରିବା ପାଇଁ ଡାକ୍ତର ମୋତେ ମନା କରିଛନ୍ତି। ବର୍ତ୍ତମାନ ଉପାୟ କିଛି ନାହିଁ, କିନ୍ତୁ କେତେ ସହିବା ଏ ଯେଉଁ ଭୟଙ୍କର ବିପଦରେ ଆମ ମା, ତାକୁ କେତେ ସହିବା, କିପରି ଭାବେ ସହିବା, କେଉଁଦିନ ଯାଏଁ ସହିବା? ସେ ପ୍ରଶ୍ନ ହୃଦୟକୁ ଗଭୀର ଭାବେ ଆନ୍ଦୋଳିତ କରୁଛି। ନିଦ ଭାଙ୍ଗ, ନିଦ ଭାଙ୍ଗି ଜାଗ୍ରତ ହୁଅ ଭାଇ ଓ ଭଉଣୀମାନେ। ନିଜ ଭାଷାକୁ ରକ୍ଷା କରିବାର ଦାୟିତ୍ୱ ପ୍ରତ୍ୟେକ ସନ୍ତାନର। ସବୁ ସନ୍ତାନ ଆସିଲେ ମାର ଚିକିତ୍ସା ହେବ ଏ କଥା ନୁହଁ। ମାଟି ଯଦି ବିଛଣାରେ ପଡ଼ିଛି, ମାଟି ଯଦି ରୋଗଶଯ୍ୟାରେ ଅଛି, ଯେଉଁ ସନ୍ତାନ ସେବା ଦେବା ପାଇଁ ଉପଲବ୍ଧ, ସେଇ ସନ୍ତାନ ତାର ସେବା ଦଉ। କେତେ ଲୋକ ଭାଷା ଆନ୍ଦୋଳନରେ ଯୋଗ ଦେବେ ତାହା ବଡ଼ କଥା ନୁହଁ, କେତେ ଲୋକ କଳା ପତାକା ଅଭିଯାନ ଚଳାଇବେ ତାହା ବଡ଼ କଥା ନୁହଁ। ଆମ ଭାଷା ଯେତେବେଳେ ମରିଯିବାକୁ ବସିଛି, ଆମ ପରିଚୟ ହଜିଯିବାକୁ ବସିଛି, ଆମ ଭବିଷ୍ୟ ପିଢ଼ିକୁ ଆମେ ଆମର ପରିଚୟ ଦେଇପାରିବାନି, ଯାହା ହେଉଛି ଆମର କର୍ତ୍ତବ୍ୟ, ପିଢ଼ିରୁ ପିଢ଼ି ଆମ ପିଲାମାନଙ୍କୁ ଆମ ପରିଚୟ ଦେବା, ପରିଚୟ ହେଉଛି ଓଡ଼ିଆ। ସେ ଯେତେବେଳେ ଏତେ ବିପଦରେ ପଡ଼ିଛି, ନିଦରେ ଶୋଇ ରହନି ଭାଇ ଭଉଣୀମାନେ। ଆମ ଓଡ଼ିଶାର ହେ ସାହିତ୍ୟିକମାନେ, ଯେଉଁମାନେ ଭାଷା ଦ୍ୱାରା ନିଜର ଜୀବିକା ଅର୍ଜନ କରୁଛନ୍ତି, ସୁନ୍ଦର ସାହିତ୍ୟ ରଚନା କରୁଛନ୍ତି, ମୁଁ ସମସ୍ତଙ୍କୁ କହିବାକୁ ହେବ, ଏକ ରୋଗଶଯ୍ୟାରୁ ନିବେଦନ କରୁଛି ଯେ ନିଦ ଭାଙ୍ଗି ଉଠ। ଓଡ଼ିଶା ସରକାରଙ୍କୁ କହ ଯେ ଆମ ଭାଷାରେ ଆମ ରାଜ୍ୟ ଚଳୁ, ଯିଏ ଏଥିରେ ବାଧା ଦେବ ତାକୁ କଠିନ ଦଣ୍ଡବିଧାନ ହଉ। ଏବଂ ଇଏ ଯେଉଁ ନବୀନ ପଟ୍ଟନାୟକ ଯେପରି ଭାବେ, ମୁଁ ଯାହା କହୁଥିଲି, ଆଶଙ୍କା ଅତି ସ୍ପଷ୍ଟ ଯେ ଆମ ରାଜ୍ୟକୁ ଆମ ଭାଷାରେ ଚଳେଇ ନ ଦେଉଥିବାର ଯେଉଁ ତଥ୍ୟ ମୁଁ ପ୍ରକାଶ କରିଛି, ତା କବଳରୁ ଭିନ୍ନମୁଖୀ କରିବା ପାଇଁ ଓଡ଼ିଆ ଜାତିକୁ ପଡ଼ୋଶୀ ଝାଡ଼ଖଣ୍ଡ ଉପରେ ପ୍ରଭାବ ବିସ୍ତାର କରି ଆମ ଭାଷା ଉପରେ ସଙ୍କଟ ସୃଷ୍ଟି କରିଛନ୍ତି। ଏକଥା ଓଡ଼ିଆ ଜାତି ବୁଝିବା ଦରକାର। ଓଡ଼ିଶାରେ ହଉ, ଝାଡ଼ଖଣ୍ଡରେ ହଉ, ଓଡ଼ିଆ ଜାତିର ଭାଷା ଅଧିକାରରୁ ତାକୁ ବଞ୍ଚିତ କରା ନଯାଉ। ଏଥିପାଇଁ ମୁଁ ଆପଣମାନଙ୍କୁ ନିଦ ଭାଙ୍ଗି ଉଠିବା ପାଇଁ ପୁନର୍ବାର ନିବେଦନ କରୁଛି। ପ୍ରିୟ ଭାଇ ଓ ଭଉଣୀମାନେ, ତମ ଭାଷା ତମର, ତମ ମାଟି ତମର, ତମ ଜାତି ତମର। ଏତେ ସୁନ୍ଦର ଆମ ଭାଷା, ଏପରି କୌଣସି ଚିନ୍ତା ନାହିଁ ଯେଉଁ ଚିନ୍ତା ଆମ ଭାଷାରେ ସୁନ୍ଦର ଭାବେ ପ୍ରକଟିତ ହୋଇନପାରେ। ଭଞ୍ଜଙ୍କର ରୀତି ସାହିତ୍ୟଠୁ ଆରମ୍ଭ କରି ଜଗନ୍ନାଥ ଦାସଙ୍କର ନବାକ୍ଷରୀ ସାହିତ୍ୟ, ଯେକୌଣସି ତତ୍ତ୍ୱ, ଦାର୍ଶନିକ ତତ୍ତ୍ୱ ହେଉ, ବୈଜ୍ଞାନିକ ତତ୍ତ୍ୱ ହେଉ, ସାଂସ୍କୃତିକ ତତ୍ତ୍ୱ ହେଉ, ଯେକୌଣସି ତତ୍ତ୍ୱ ଆମ ଭାଷାରେ ସୁନ୍ଦର ଭାବେ ପ୍ରକାଶ ପାଇପାରିବ। ଆମ ଭାଷା ଆମ ରାଜ୍ୟର ଭାଷା ହେବ, ଆମ କାର୍ଯ୍ୟର ଭାଷା ହେବ। ଏଥିପାଇଁ ଆମ ପୂର୍ବପୁରୁଷ ଗଢ଼ି ଯାଇଛନ୍ତି ଓଡ଼ିଶା ଏବଂ ଗଢ଼ିଛନ୍ତି ଓଡ଼ିଶା ଭାଷା ଆଇନ, କାର୍ଯ୍ୟାଳୟ ଭାଷା ଆଇନ। ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ସରକାର ପରାଙ୍ଗମୁଖ, ସେ ସରକାରକୁ କାନ ଧରି କହିବାର ଆବଶ୍ୟକତା ଅଛି, ସଜାଡ଼ି ହେଇଯା, ଆମ ଭାଷାକୁ ମାରନି। ତମେ ଆଉ ଯାହା କରୁଛ କର, କାରଣ ତମେ ତ ପଞ୍ଝାଏ ଭୋଟ ଭିକାରୀ। ଭୋଟ ପାଇବା ପାଇଁ ଲୋକଙ୍କୁ ପଇସା ଦେଉଛ ଏବଂ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଯେଉଁ ପାଣ୍ଠି ଦରକାର, ଧନୀ ଲୋକଙ୍କଠୁ ସେ ପାଣ୍ଠି ସଂଗ୍ରହ କରୁଛ। ନବବାବୁ 1963 ମସିହାରେ ବାଲେଶ୍ୱରରେ ସ୍ପଷ୍ଟ ଭାବେ କହିଥିଲେ ଯେ ଦଳୀୟ ପାଣ୍ଠି ନାଁରେ ଯେଉଁ ଚାନ୍ଦା ଉଠୁଛି, ତାହା ଫଳରେ ଯାହାଠୁ ଚାନ୍ଦା ଅଣା ହେଉଛି ତାକୁ ଛାଡ଼ି ଦିଆଯାଉଛି ଆମ ମାଟିକୁ ଶୋଷଣ କରିବା ପାଇଁ। ତାହା ହିଁ ବର୍ତ୍ତମାନ ସୁଦ୍ଧା ଚାଲିଛି। ତେଣୁ ତମେ ତମ କାମ କରୁଛ, ପେଟ ପାଟଣାବାଦୀ, ନିଜର ପେଟ ପାଇଁ ତମେ ଯେତେ ପ୍ରକାର ବେଆଇନ କାମ କରୁଛ, କିନ୍ତୁ ଆମ ଭାଷା ଟିକେ ମାରନି। ଆମ ଭାଷା ବଞ୍ଚି ରହୁ। ଭାଷା ଆଇନକୁ କାର୍ଯ୍ୟକାରୀ କର ଏବଂ ଯଦି ଭାଷା ଆଇନକୁ କାର୍ଯ୍ୟକାରୀ ନ କରିବ, ତାହେଲେ ପରିଣତି କେବେ ହେଲେ ତମ ପାଇଁ ମଙ୍ଗଳଜନକ ହେବନି। ପ୍ରିୟ ଭାଇ ଓ ଭଉଣୀମାନେ, ନିଦ ଭାଙ୍ଗି ଉଠନ୍ତୁ, ମୋର ପ୍ରଣାମ ନିଅନ୍ତୁ। ମା ଓଡ଼ିଶାର ଜୟ ହେଉ, ଓଡ଼ିଆ ଭାଷା ଜନନୀର ଜୟ ହେଉ।